ସବୁଠୁ ବାଉଡ଼ା ମତ ହେଉଛି ଯେ ଭାରତୀୟ ଜନତା ପାର୍ଟିର ସଫଳତା ମୋଦିଙ୍କ ଶ୍ରେୟ, ମୋଦିଙ୍କ ପ୍ରଭାବ ଯୋଗୁଁ ହୋଇଛି। 71% ମତ ଆସିଛି ଯେ ମୋଦିଙ୍କ ପ୍ରଭାବ ଯୋଗୁଁ ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏ ସଫଳତା ପାଇଛି। ପିଙ୍କି ମ୍ୟାଡାମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରକୃତରେ ଯଦି ମୋଦିଙ୍କର ପ୍ରଭାବ, ଆପଣ ପ୍ରାଥମିକ ଭାବେ କହିଥିଲେ ଯେ ମୋଦିଙ୍କର ପ୍ରଭାବ ରହିଛି, ସେଥିଯୋଗୁଁ ଏ ସଫଳତା ପାଇଛି, ଲୋକଙ୍କର ମତ ବା ଜନତାଙ୍କର ମତ ମଧ୍ୟ ସେଇ ଦିଗରେ ଆସୁଛି। କିନ୍ତୁ ତା ଭିତରେ ଆଉ ଗୋଟିଏ ମତ ଆପଣ ରଖିଲେ ଯେ ନୂଆପଡ଼ାର ଯେତେବେଳେ ଚିତ୍ର ଆମେ ତୁଳନାତ୍ମକ ଭାବେ ଆକଳନ କଲେ, ସେତେବେଳେ ଆପଣ କହିଲେ ଯେ ବସନ୍ତ ପଣ୍ଡା ପୁରା ରାଜ୍ୟକୁ ଦେଖୁଥିଲେ, ପୁରା ରାଜ୍ୟର ସାଂଗଠନିକ ଚିତ୍ର ଦେଖୁଥିଲେ। ତାହେଲେ ଏଠି କୋଉଟାକୁ ଆମେ ଠିକ ବୋଲି ଭାବିବୁ? କାରଣ ଦୁଇ ଉଭୟ ଉଭୟକୁ କଣ୍ଟ୍ରାଡିକ୍ଟ କରୁଛି।
ଦେଖନ୍ତୁ, ଏଇଠି କଣ୍ଟ୍ରାଡିକ୍ଟ କରୁନି, କାରଣ ଆମେ ସମସ୍ତେ ଗୋଟିଏ ମାନେ ଗୋଟିଏ ବଳୟ ଭିତରେ ଅଛୁ, ଗୋଟିଏ ପରିବାରର। କାରଣ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି ଆମର, ଆଉ ପ୍ରଧାନମନ୍ତ୍ରୀ ହଉଛନ୍ତି ମୋଦିଜୀ। ସେ କେବଳ ଆମ ଦଳର ପ୍ରଧାନମନ୍ତ୍ରୀ ନୁହନ୍ତି, ସମଗ୍ର ଦେଶର ପ୍ରଧାନମନ୍ତ୍ରୀ। ତେବେ ଏଇଠି ଯୋଉ ଗୋଟେ କଥା ଆପଣ କହି ରଖୁଛି, ଆଜି ଯଦି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଯଦି ଆଜି ଲୋକ ମାନେ ତା ସହିତ ଯୋଡି ହଉଛନ୍ତି ଏବଂ ତାକୁ ଆସ୍ଥା ପ୍ରକଟ କରୁଛନ୍ତି, ସେ ଆସ୍ଥା କେବଳ ଭାବାତ୍ମକ ନୁହେଁ, କିମ୍ବା ଆପଣ ଯଦି କହିବେ ଯେ ନାଇଁ, ସେଇଟା ଅସନ୍ତୁଷ୍ଟ ଥିଲେ ଏଇଠିକି ଆସିଲେ, ସେ କଥା ନୁହେଁ। ଲୋକ କୋଉଠି ନା କୋଉଠି ପରଖିଲେ, ଏଇଟା ଗୋଟେ ତାଙ୍କ ପାଖରେ ଲଜିକାଲି ଲୋକ ଭାବିଲେ ବର୍ତ୍ତମାନ, କାରଣ ପ୍ରମାଣ କଲେ 2014 ପରେ 2.5 ବର୍ଷ ଭିତରେ ଯୋଉ ସରକାରକୁ ସେମାନେ ଦିଲ୍ଲୀରେ ଦେଖିଲେ, ସେଇ ସରକାର ଯୋଉ ଯୋଉ ନୀତି କଲା, ସେଇ ମୋଦି ସରକାର ଆଜି ଘର ଘରକୁ ଆପଣଙ୍କର ଗ୍ୟାସ ପହଞ୍ଚିଲା, ପାଇଖାନା କଥା ହେଲା, ପ୍ରତ୍ୟେକ ଲୋକଙ୍କର ଗୋଟେ ବ୍ୟାଙ୍କରେ ଆକାଉଣ୍ଟ ହେଲା। ଏଇ ଜିନିଷ ଗୁଡିକ ଆଗରୁ କେବେ ହେଇନଥିଲା। ତେଣୁ ଏଥିରେ ପୁରା ଦେଶ ସହିତ ଆମ ରାଜ୍ୟ ମଧ୍ୟ, ରାଜ୍ୟବାସୀ ମଧ୍ୟ ସେଥିରେ ଲାଭବାନ ହେଲେ। ତେଣୁ ଲୋକ ଜାଣିପାରିଲେ, ଯଦି ଆମ ରାଜ୍ୟ କଥା କହିବା ତ 17 ବର୍ଷର ଗୋଟେ ସରକାର ସହିତ 2.5 ବର୍ଷର ସରକାରକୁ ସେମାନେ ତୁଳନା କଲେ, ଆଖପାଖ ରାଜ୍ୟର ପରିସ୍ଥିତି ମଧ୍ୟ ଦେଖିଲେ ଯେ ଯୋଉ ଯୋଉ ରାଜ୍ୟରେ ଆଜି ବିଜେପି ଅଛି ସେଠିକାର ପରିସ୍ଥିତିକୁ ସେମାନେ ଆଜିକାଲି ଲୋକ ଦେଖନ୍ତୁ, ପରିସ୍ଥିତି ଏବଂ ସାମାଜିକ ସ୍ଥିତି ବଦଳୁଛି।
ଆପଣ ମୂଳ ପ୍ରସଙ୍ଗକୁ ଏଡ଼େଇ ଯାଉଛନ୍ତି ପିଙ୍କି ମ୍ୟାଡାମ।
ଆଜି ଆପଣଙ୍କର ଆଙ୍ଗୁଠି ଚିପିଲେ ଆପଣ ଦେଶ ବିଦେଶ କଥା ଜାଣୁଛନ୍ତି।
ମୁଁ ମନା କରୁନି, ମୁଁ ଏଥିରେ ଆପଣଙ୍କ ସହିତ ଆଦୌ ଦ୍ୱିମତ ନୁହେଁ, କିନ୍ତୁ ମତେ ନୂଆପଡ଼ା ପ୍ରସଙ୍ଗରେ ଟିକେ ସ୍ପଷ୍ଟ କରନ୍ତୁ, ପ୍ରକୃତରେ ଦଳୀୟ ଅସନ୍ତୋଷ ନୂଆପଡ଼ାର ପ୍ରତିଫଳନ କି?
ଦେଖନ୍ତୁ, ସେଇ ବିଷୟରେ ନୂଆପଡାର ସ୍ଥିତି କଣ ତାର ତ ସେଇଟାର ପୁଙ୍ଖାନୁପୁଙ୍ଖ ତର୍ଜମା ମୁଁ କରିପାରିବିନି, କାରଣ ମୁଁ ଜଣେ କର୍ମୀ କେବଳ ଦଳର, ଏବଂ ବର୍ତ୍ତମାନ ଆପଣଙ୍କର ରିଜଲ୍ଟ ବର୍ତ୍ତମାନ ଆଉଟ ବି ହେଇନି, ପୁରା ଆସିସାରୁ ତାପରେ ସେଇ ବିଷୟରେ ଆମେ ଉତ୍ତର ରଖିଲେ ବେଟର ହବ।
ଓକେ, ତ ସରକାରୀ ଭାବେ ଘୋଷଣା ହେଲା ପରେ ତା ଉପରେ ଉତ୍ତର ରଖିବେ। ଶ୍ରୀଯୁକ୍ତ ନବୀନ ଦାସ, ନିଶ୍ଚିତ ଭାବେ ଭଦ୍ରକ ଜିଲ୍ଲାରେ ଯଦି ତର୍ଜମା କରିବା, ଭଦ୍ରକ ଜିଲ୍ଲାରେ ଯୋଉଠି ବିଜୁ ଜନତା ଦଳର ଦବଦବା ଯଥେଷ୍ଟ ରହିଥିଲା, କିନ୍ତୁ ସେଠି ମଧ୍ୟ ଭାରତୀୟ ଜନତା ପାର୍ଟି ସଫଳ ହୋଇପାରୁଛି। କିନ୍ତୁ ନୂଆପଡ଼ାର ଚିତ୍ର, ଯୋଉ କଥା ଆପଣ ମଧ୍ୟ ପୂର୍ବରୁ କହୁଥିଲେ, କୋଉଠି ନା କୋଉଠି ଦଳୀୟ ଅସନ୍ତୋଷ କିଛି ମାତ୍ରାରେ ପ୍ରଭାବିତ କରିଛି ଭାରତୀୟ ଜନତା ପାର୍ଟି।
ମୋ ଜିଲ୍ଲା ଭଦ୍ରକ, ତେଣୁ ମୁଁ ଗୋଟେ ଜିନିଷ କହିବି, ସେଠି ବିଜେପି ସଫଳ ହେଇନାହିଁ। ତାର ସେଇ ଯୋଉ କାରଣ ତୁଳନାତ୍ମକ ଆପଣ ଧାମନଗରକୁ ନେଇକରି କହୁଛନ୍ତି, କିନ୍ତୁ ଯୋଉ କଥା କହିବି, ସେଠି ମଧ୍ୟ ମନମୋହନ ସାମଲ ବିଫଳ ହେଇଛନ୍ତି।
କିନ୍ତୁ ତୁଳନାତ୍ମକ ଚିତ୍ର ଦେଖିଲେ ଆପଣ କହିବେ ସଫଳ ହେଇଛି। ହେଭିୱେଟ୍।
ହେଭିୱେଟ୍, ପୂର୍ବତନ ରାଜସ୍ୱ ମନ୍ତ୍ରୀ, ଏକାଧିକ ଥର ରାଜ୍ୟ ସଭାପତି, ତେଣୁ ସିଏ ଯେମିତି ଲିଡ୍ କରିବା କଥା ସେଇ ଦଳକୁ, ତାହା କରିପାରିନାହାନ୍ତି ବୋଲି ଆମକୁ ସ୍ୱୀକାର କରିବାକୁ ପଡିବ।
ସେ ଲିଡ୍ କରିପାରେ
ଯେମିତି ଆମେ ପ୍ରସାଦ ହରିଚନ୍ଦନଙ୍କ କଥାରେ କହୁଛୁ ଯେ ଆମେ ପ୍ରସାଦ ହରିଚନ୍ଦନ ରାଜ୍ୟ ସଭାପତି, କିନ୍ତୁ ନିଜ ଅଞ୍ଚଳ ସେ ରକ୍ଷା କରି ପାରିଲେ ନାହିଁ। ତେଣୁ ଆମେ ଯେତେବେଳେ ଅନାସକ୍ତ ଭାବେ ଆମେ ତାକୁ ତର୍ଜମା କରୁଛୁ, ସେଇ ଦୃଷ୍ଟିରୁ ମଧ୍ୟ ବସନ୍ତ ପଣ୍ଡାଙ୍କ କଥା ଆମକୁ ତର୍ଜମା କରିବାକୁ ପଡିବ, ଆମକୁ କିଛି ସ୍ୱୀକାର କରିବାକୁ ପଡିବ।